ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ମୋଟ 260 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 212 ଜଣ ସୁସ୍ଥ ହେବା ପରେ 48 ଜଣ ଚିକିତ୍ସିତ ଅବସ୍ଥାରେ ଥିବା ସୂଚନା ରହିଛି। ଜିଲ୍ଲାରେ ପୂର୍ବପରି ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା ବଳବତ୍ତର ରହିଛି। ସଟ୍ଡାଉନ୍କୁ ନେଇ ପୋଲିସ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାକୁ ସବୁଆଡ଼ୁ ସିଲ୍ କରିବା ପାଇଁ ସୀମାରେ ପୋଲିସ ମୁତୟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ଭୋରରୁ ପେଟ୍ରୋଲିଂ ଆରମ୍ଭ କରିବା ସହ ଇନ୍ଦିରା ଛକ, ରେଳ ଷ୍ଟେସନ ରୋଡ, ଶାସ୍ତ୍ରୀ ଛକ, ଡେଲି ମାର୍କେଟ ଭଳି ଅନେକ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସହରର ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି।
ଆମର ଜିଲ୍ଲାପାଳ ବଲାଙ୍ଗୀରଙ୍କ।
ସେହିପରି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ସଟ୍ଡାଉନ୍ ଫଳରେ ଲୋକେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ହାଟପଦାପଡ଼ା, ଠିକାଦାରପଡ଼ା, ଜଗନ୍ନାଥ ମନ୍ଦିର ଛକ, ପୋଲିସ ଷ୍ଟେସନ ଛକ ସହ ସମସ୍ତ ରାସ୍ତାଘାଟ ଶୂନଶାନ ଦେଖିବାକୁ ମିଳିଥିଲା। ସରକାରୀ ନିୟମକୁ ଏଠାକାର ଲୋକେ ବେଶ୍ ପାଳନ କରିଥିବା ଦେଖାଦେଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ରନ୍ଧନ ଗ୍ୟାସ୍, ଔଷଧ ଦୋକାନ ଭଳି ଜରୁରୀ ସେବାକୁ ବାଦ ଦେଲେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହରର ପ୍ରବେଶ ପଥମାନଙ୍କରେ ପୋଲିସ ନଜର ରଖିଥିବା ସୂଚନା ରହିଛି। ଜିଲ୍ଲାରେ ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି।